କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ନିକଟବର୍ତ୍ତୀ ବୌଦ୍ଧ ଯିବାକୁ ରାସ୍ତାରେ ଏଫ୍ସିଆଇ ଛକ ପାଖରେ ଥିବା ଆମିଷ ବଜାର ଆଗରେ ସହର ଯାକର ମଇଳା ଏବଂ ଆବର୍ଜନା ପଡ଼ିଥିବା ବିଷୟରେ ଏକ ଅଭିଯୋଗ ପତ୍ର ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ଜର୍ବାସ ଦିଗାଲଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଯାହା ଉଲ୍ଲେଖ ରହିଛି, ଏଫ୍ସିଆଇ ଛକ ପାଖରେ ଥିବା ଆମିଷ ବଜାର ସମ୍ମୁଖରେ କୁଢ଼ କୁଢ଼ ସହର ଯାକର ମଇଳା ପକାଯାଉଛି ଏବଂ ମଇଳାର ଦୁର୍ଗନ୍ଧ ଚିନ୍ତାଜନକ ଅବସ୍ଥା ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ରାସ୍ତା ଭିତରେ ଏକ ବଡ଼ ଅଳିଆ ଆବର୍ଜନା ଶିଖର ପାହାଡ଼ ପରି ପଡ଼ି ରହିଛି। ଅଳିଆ ଜମା ଏବଂ ଉପଯୁକ୍ତ ବର୍ଜ୍ୟବସ୍ତୁ ନିଷ୍କାସନ ଅଭାବ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଯାହା ବାସିନ୍ଦାଙ୍କ ପାଇଁ ଗୁରୁତର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି ମଧ୍ୟ କରୁଛି। ତେବେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅନେକ ଅଭିଯୋଗ ସତ୍ତ୍ୱେ ଏହି ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ମଇଳା କେବଳ ଏକ ଅପ୍ରିୟ ଦୁର୍ଗନ୍ଧ ସୃଷ୍ଟି କରେ ନାହିଁ, ବରଂ କୀଟପତଙ୍ଗ ଏବଂ ମୂଷାକୁ ମଧ୍ୟ ଆକର୍ଷିତ କରେ। ଏହା ସ୍ୱାସ୍ଥ୍ୟ ବିପଦକୁ ଆହୁରି ବୃଦ୍ଧି କରୁଛି। ତେଣୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି ଯେ ଯଥାଶୀଘ୍ର ସେ ଅଞ୍ଚଳକୁ ସଫା କରିବା ପାଇଁ ପଦକ୍ଷେପ ନିଆଯାଉ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପରିଷ୍କାର ଏବଂ ମଙ୍ଗଳ ସୁନିଶ୍ଚିତ କରିବା ପାଇଁ ଏକ ନିୟମିତ ବର୍ଜ୍ୟବସ୍ତୁ ନିଷ୍କାସନ ବ୍ୟବସ୍ଥା ଅନ୍ୟତ୍ର କେଉଁଠାରେ କାର୍ଯ୍ୟକାରୀ କରାଯାଉ। ଏଥିସହିତ ସେହି ସ୍ଥାନରେ ଅବସ୍ଥିତ ଆମିଷ ବଜାର କୋଠା ଦୀର୍ଘ ଦିନ ଧରି ଉଦ୍ଘାଟିତ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ତେବେ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉ। ଅନ୍ୟମାନଙ୍କ ମଧ୍ୟରେ ଆମ ଆଦମୀ ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ ଗିରୀଶ ପଟ୍ଟନାୟକ, ରାଜ୍ୟ ସଦସ୍ୟ ତଥା ନଗର ସଭାପତି ସୁନୀଲ କୁମାର ମୁନି, ଜିଲ୍ଲା ମହିଳା ସଭାନେତ୍ରୀ ରଶ୍ମିତା ପଟ୍ଟନାୟକ, ସଦସ୍ୟ ସତୀଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଗିରୀଶ ପଟ୍ଟନାୟକ, ମୁଁ ଆମ ଆଦମୀ ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ଆଜି ଡାକିଛୁ ଏଇ ଅଳିଆ ବିଷୟରେ କିଛି କହିବା ପାଇଁ। ଡମ୍ପିଂ ୟାର୍ଡ କରାହେଇଛି, ବାୟୋ ବର୍ଜ୍ୟବସ୍ତୁର ଲେଖା ହେଇଛି ବାୟୋ ଜିମ୍ ମାଇନିଂ ବୋଲି। ଏଠି ମେସିନ୍ଟେ ନାହିଁ, କିଛି ନାହିଁ। ବର୍ତ୍ତମାନ ଅଳିଆ ଟାଉନ ସାରା ଆସିକି ଏଠି ଗଦଉଛନ୍ତି। ଯେତେ କହିଲେ ବି ତାର ବ୍ୟବସ୍ଥା କରୁନାହାନ୍ତି। ଏମାନଙ୍କର ଦୂରଦୃଷ୍ଟି ନଥାଇକି ଗୋଟେ କରିଦେଇଛନ୍ତି, ତା ପାଇଁ ବି ପଦକ୍ଷେପ ନେଉନାହାନ୍ତି। କେତେ କହିଲେ ବି ନେଉନାହାନ୍ତି। ଏବେ 2 ଦିନ ତଳେ କହିଥିଲୁ, ଅଳିଆର ଆସିକି ନଦୀକି ପାଣିକି ଢାଳି ଦେଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଫୁଲବାଣୀ ବାସିନ୍ଦା ଆମେ ଅଳିଆ ଗଦାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ମାଡ଼ି ବସିଲାଣି ରୋଗ, ମେଡ଼ିକାଲ ଗଲେଣି ଲୋକ ବହୁତ। ଏସବୁ ବର୍ଜ୍ୟବସ୍ତୁ ଗାଈ ଚରୁଛନ୍ତି, ମଇଳା ପାଣି ଯାଉଛି ନାଳରେ, ଲୋକ ସେରା ଗାଧଉଛନ୍ତି, କୁଣ୍ଡିଆ ହେଉଛି। ବର୍ତ୍ତମାନ ରୋଗ ଦିନକୁ ଦିନ ମାଡ଼ି ବସି।
ଆମ ଆଦମୀ ପାର୍ଟି ଓଡ଼ିଶା ଏକ୍ଜିକ୍ୟୁଟିଭ ମେମ୍ବର ଆଉ ଫୁଲବାଣୀ ନଗରର ସଭାପତି ଅଛି ମୁଁ ଆମ ଆଦମୀ ପାର୍ଟିର। ଆମେ ଆଜି ଆସିଥିଲୁ ଏଇ ମାଛ ବଜାର, ଆମିଷ ବଜାର ଯେଉଁଟା ଆମର ହେଇଛି, ବହୁତ ଦିନ ହେଲା ହେଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ମ୍ୟୁନିସିପାଲିଟି କରିପାରୁନାହିଁ। ଏ ପଛପଟେ ଗୋଟେ ଡମ୍ପିଂ ୟାର୍ଡ଼ କରିଛନ୍ତି ମଇଳାର। ଟାଉନଟା ଯାହା ମଇଳା ଆସି ଡମ୍ପିଂ ୟାର୍ଡ଼ରେ ପଡ଼ିବା କଥା, କିନ୍ତୁ ଆମିଷ ବଜାର ଯିବା ରାସ୍ତାରେ ପଡ଼ିଛି। ମୋର ଗୋଟିଏ ରିକ୍ୱେଷ୍ଟ କଲେକ୍ଟର ସାର୍ଙ୍କୁ, ଦାରିଙ୍ଗବାଡ଼ି ବାମୁଣୀ ଗାଁ ବହୁତ ଦୂର ଯାଉଛନ୍ତି, କଲେକ୍ଟରଙ୍କର 1 କିଲୋମିଟର ହେବ ତାଙ୍କ ବାସଭବନରୁ କି ଅଫିସରୁ। ଏଇଠି ଥରଟିଏ ଆସିକିରି କଲେକ୍ଟର ନିଜେ ଦେଖି ପରିଦର୍ଶନ କରି ଯାଆନ୍ତୁ, ତାହେଲେ ଆପଣ ଜାଣିଯିବେ କ'ଣ ଏହାର ଅବ୍ୟବସ୍ଥା ଅଛି। ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମଧ୍ୟ ଅନୁରୋଧ କରୁଛି, ସିଏ ବି ଆସି ଗୋଟିଏ ଥର ମାତ୍ର ଏପଟେ ପରିଭ୍ରମଣ କରିଦିଅନ୍ତୁ। ଆମେ କମ୍ପ୍ଲେନ୍ କରିବା ପରେ 10-15 ଦିନ ତଳେ କମ୍ପ୍ଲେନ୍ କରିଥିଲୁ, 10 ଦିନ ତଳେ, ତାହା ଏବେ ଜେସିବି ଆଣିକିରି ନଦୀକି ଠେଲି ଦେଇଛନ୍ତି ମଇଳା ଯାହା। ତାହେଲେ ନଦୀ ସରକାର ସଫା କରିବା କଥା, କିନ୍ତୁ ନଦୀ ଭିତରେ ମଇଳା ସବୁ ଠେଲିକିରି ପକେଇ ଦେଇଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ଏଇ ଯେଉଁ ପ୍ରଚାର ଆମର ସାମ୍ବାଦିକମାନେ ନେଉଛନ୍ତି, ତାହା ଦେଖିଲା ପରେ ଫୁଲବାଣୀ ବାସିନ୍ଦା ଜାଣିପାରିବେ ଯେ ଏହା କେତେ ଦୂର ଯୁକ୍ତିଯୁକ୍ତ। ତେଣୁ ଯଦି ଏହାର ସମାଧାନ ନ ହୁଏ, ଆସନ୍ତା ପିରିୟଡ଼ରେ ଆମେ ପୁରା ଆନ୍ଦୋଳନ କରିବୁ ଏଥିପାଇଁ ବୋଲିକିରି।
ଦାବି କ'ଣ ରହିବ?
ଦାବି ଏଇ ମଇଳା ସବୁ ମାନେ ଯୋଉଟା ଡମ୍ପିଂ ୟାର୍ଡ ମ୍ୟୁନିସିପାଲିଟି ରହୁଛି ସେଇ ଜାଗାରେ ପର୍ଟିକୁଲାର ପକାନ୍ତୁ। ଯେଉଁ ପଶୁପକ୍ଷୀ ମରିଯାଉଛନ୍ତି ଆଣିକିରି ଏଇଟା ମଇଳା ଗଦାରେ ଫିଙ୍ଗାଡ଼ି ଦଉଛନ୍ତି। ଏ ପରିବେଶ ପୁରା ଦୂଷିତ ହେଇଗଲାଣି। ଫୁଲବାଣୀ ଟାଉନର ଗୋଟେ ମଧ୍ୟ ଭାଗରେ ଦେଖିବାକୁ ଗଲେ, ଆ ପରେ ନୂଆରେ କୋର୍ଟ ଚାଲିଛି, ITI ଚାଲିଛି, ସବୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଅଛି, ପିଲା ଶହ ଶହ ପିଲା ଯାଉଛନ୍ତି ଏପଟେ। ଏତେ ଦୁର୍ଗନ୍ଧ ରାସ୍ତା ଉପରକୁ ଆପଣ କୁହନ୍ତୁନି। ତେଣୁକରି ମୋର କଲେକ୍ଟରଙ୍କୁ ଆଉ ଥରେ ଅନୁରୋଧ, ଥରଟିଏ ମାତ୍ର 1 କିଲୋମିଟରଟେ ରାସ୍ତା ପରିଭ୍ରମଣ କରି ଆସନ୍ତୁ, ଏ ଜାଗାଟେ ଟିକିଏ ଦେଖନ୍ତୁ।
ମୋ ନାଁ ହେଉଛି ଜେରବାସ ଦିଗାଲ, ମୁଁ ଆମ ଆଦମୀ ପାର୍ଟି କନ୍ଧମାଳର ପ୍ରେସିଡେଣ୍ଟ। ଆମେ ଦେଖିଲୁ ଯେହେତୁ କନ୍ଧମାଳ ଗୋଟେ ମ୍ୟୁନିସିପାଲିଟି ଏରିଆ ଅଛି, ଆପଣ ଏପଟେ ଦେଖନ୍ତୁ, ଏଇଟା କୌଣସି ଗୋଟେ ଗ୍ରାମ ପଞ୍ଚାୟତ ଏରିଆ ନୁହଁ କି ଏନ୍ଏସି ଏରିଆ ନୁହଁ, ଏଇଟା ଗୋଟେ ମ୍ୟୁନିସିପାଲିଟି ଏରିଆ। ମ୍ୟୁନିସିପାଲିଟିର କାମ ହେଉଛି ଆପଣଙ୍କର ଜଳ, ଗାର୍ବେଜ ବା ସାନିଟେସନ, ଯେତିକି ସବୁ ଆମର ଲୋକାଲି ଯାହା ନିହାତି ଆବଶ୍ୟକ, ସେଗୁଡ଼ାକ ଏମାନେ ଠିକ ଠାକ କରିବାଟା ତାହା ହେଉଛି ମ୍ୟୁନିସିପାଲିଟିର କାମ। କିନ୍ତୁ ଆମେ ଆଜି ଆସି ଏଇଠି ଦେଖିଲୁ, ଏଇଠି ଗାର୍ବେଜ ପୁରା ଏଣ୍ଟାୟାର ଟାଉନଟା ସାରା ଆସିକି ଏଇଠି ପଡ଼ିଛି। ସେଇଟା ବହୁତ ଦୁର୍ଗନ୍ଧ ହେଉଛି। ଏଇଟା ହେଉଛି ଆମିଷ ବଜାର। ଏଇଟା ଏଇ ଆମିଷ ବଜାରକୁ କୌଣସି ଜଣେ ମନ୍ତ୍ରୀ ଆସିକି ଆକୁ ଉଦ୍ଘାଟନ କରିଛନ୍ତି। ଏ ଆମିଷ ବଜାରରେ କୌଣସି ପ୍ରକାର ଫଙ୍କସନ ହଉନାହିଁ ଯେ ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ, ରାସ୍ତାଘାଟରେ ଲୋକ ସବୁ ବସି ଆମିଷ ବ୍ୟବସାୟ କରୁଛନ୍ତି। ଏଣୁ ଏଇଠି ଏଇ ଆମିଷ ବଜାର କାର୍ଯ୍ୟକାରୀ ଟୋଟାଲି ହଉନାହିଁ। ଏଣୁ ଏଇଟା ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଲୋକ ଏଇଠି ସେଠି ବସିକି ଏଇ ମାଂସ ବିକନ୍ତେ ନାହିଁ। ଏଣୁ ଆପଣମାନେ ଏଇଟା ଦେଖନ୍ତୁ, ଯୋଉ ପ୍ରକାର ଦୁର୍ଗନ୍ଧ ଗନ୍ଧୁଛି, ଏଇଠି କୁଡ଼ କୁଡ଼ ମଇଳା ଜମା ହେଇଥିଲା। ଏଣୁ ଆମେ ତାକୁ ଅଭିଯୋଗ କଲା ପରେ ସେମାନେ ଏଇ ମଇଳାଟାକୁ ଟିକେ ତଳକୁ ଗଡ଼େଇ ଦେଇଛନ୍ତି। ସେଥିପାଇଁ ବୋଲି ଆମେ ଆଜି ଆସିଛୁ ଏହି ଫୁଲବାଣୀ କଲେକ୍ଟରଙ୍କୁ ଆମେ ମିଶିବୁ, ୟା ଉପରେ ଆମେ ଗ୍ରିଭାନ୍ସ ଦେବୁ, ତାପରେ ଆମେ ଗୋଟେ ମେମୋଟା ବି ଦେବୁ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି, ତାଙ୍କୁ ଆମେ ଦେବା ପାଇଁ ସ୍ଥିର କରିଛୁ। କିନ୍ତୁ ଏଠିରେ ଲୋକ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ସେପଟେ ମଇଳା କୁଡ଼ କୁଡ଼ ଅଛି, ସେ ମଇଳା ବ୍ଲକେଜ ହେଇକି ଅଛି। ଏ ପାଣି ବର୍ତ୍ତମାନ ଏଇ ଯୋଉ ମଇଳା ପାଣି ଯାଉଛି ତଳ ଆଡ଼କୁ, ଲୋକ ୟାକୁ ୟୁଜ୍ କରୁଛନ୍ତି। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ କେମିତି ହବ ଆପଣମାନେ ଅନୁମାନ କରୁଥିବେ। ଏଣୁ ଆଶା କରୁଛୁ ଆମେ ୟା ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପ୍ରଶାସନିକ ଜଣାଇବା ପାଇଁ ଚାହୁଁଛୁ ବା ଆମର ମ୍ୟୁନିସିପାଲିଟି ଅଥରିଟିଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଇ ଯୋଉ ସମସ୍ୟା ଗୁଡ଼ାକ ଅଛି, ଯଥାଶୀଘ୍ର ଏହାର ସମାଧାନ କରନ୍ତୁ, ଯଥାଶୀଘ୍ର ଏହାର ମାନେ ପ୍ରତିକାର ବ୍ୟବସ୍ଥା କରନ୍ତୁ, ଯେମିତିକି।